ସହରରେ ଯୋଉଠି ବାପା ମା ମାନେ ତାଙ୍କ ପିଲାମାନଙ୍କର ଭଲ ଭାବରେ ରକ୍ଷଣାବେକ୍ଷଣ କରୁଥିଲେ, ସେଇଠି ଗୋଟିଏ ବହୁତ ସାଧାରଣ ବାଳକଟିଏ ଥିଲା ମାହି। ମାହି ଗୋଟେ ଛୋଟ ଝୁମ୍ପୁଡ଼ି ଘରେ ରହୁଥିଲା ତା ଭାଇ ଭଉଣୀ ଆଉ ବାପା ମାଙ୍କ ସାଙ୍ଗରେ। ଗରିବ ହେଇଥିବା ଯୋଗୁଁ ମାହିର ବାପା ମା ତାକୁ ସେସବୁ ଦେଇପାରୁନଥିଲେ ଯାହା ମାହି ଚାହୁଁଥିଲା। ମାହିର ଭାଇ ଭଉଣୀ ପାଠପଢ଼ାରେ ଭଲ ଥିଲେ, ତେବେ ସେ ସ୍କୁଲକୁ ଯାଉଥିଲେ। ହେଲେ ମାହିକୁ ପାଠ ପଢ଼ିବା ପାଇଁ ଜମା ବି ଆଗ୍ରହ ହେଉନଥିଲା। ତାର ଧ୍ୟାନ ସବୁବେଳେ ଖେଳକୁଦରେ ରହୁଥିଲା। ଆଉ ଏଇଭଳି ସମୟ ବିତି ଚାଲିଲା ଆଉ ମାହି ଆଉ ତା ଭାଇ ଭଉଣୀ ବଡ଼ ହେଇଗଲେ। ଯେହେତୁ ମାହିର ଭାଇ ଭଉଣୀ ପାଠ ପଢ଼ିଥିଲେ, ସେମାନେ ଚାକିରିକି ଯାଉଥିଲେ। ହେଲେ ମାହି ଅପାଠୁଆ ଥିଲା। ତାକୁ ଯୋଉ ଛୋଟ ବଡ଼ କାମ ମିଳିଯାଉଥିଲା, ସେ କରୁଥିଲା। ପ୍ରତିଦିନ ମାହି ସକାଳୁ ଲୋକଙ୍କ ଘରେ ପେପର ପକଉଥିଲା ଆଉ ଦିନରେ ଗୋଟାଏ ଚା ଦୋକାନରେ କାମ କରୁଥିଲା। ମାହିର ପ୍ରତ୍ୟେକ ଦିନ ଏମିତି ହିଁ କଟୁଥିଲା। ପ୍ରତ୍ୟେକ ଦିନର ଶେଷରେ ଚା ଦୋକାନର ମାଲିକ ମାହିକୁ କିଛି ପଇସା ଦଉଥିଲା, ଯାହାକୁ ମାହି ତା ଘରକୁ ନେଇଯାଉଥିଲା। ମାହି ଯେବେ ବି ଏକୁଟିଆ ଥାଏ, ସେ ଏଇ କଥା ଭାବେ,
ମୁଁ ତ ବୋକା ଅପାଠୁଆଟେ। ମୁଁ କେମିତି ମୋ ଜୀବନକୁ ଭଲ କରିପାରିବି? ଯାହା ବି ମୁଁ ରୋଜଗାର କରୁଛି, ସେଥିରେ ତ ମୋ ନିଜ ଘର ଭଲ ଭାବରେ ଜମା ଚଳିପାରୁନାହିଁ। କିଏ ଜାଣିଛି, ପ୍ରାୟ ଭଗବାନ ମୋ ଜୀବନରେ ଏଇଆ ହିଁ ଲେଖିଛନ୍ତି।
ପ୍ରତିଦିନ ପରି ମାହି ତା କାମରେ ଚା ଦୋକାନକୁ ଗଲା। ହେଲେ ଆଜି ତା ଚା ଦୋକାନରେ ଗୋଟାଏ ଅଜଣା ଟୁରିଷ୍ଟ ଝିଅ ଆସିଥିଲା। ସେ ଝିଅ ମାହିକୁ ଦେଖିଲା ଆଉ ପୁଣି ହସି ହସି ତାକୁ ଚାର ପଇସା ଦେଇଦେଲା। ବହୁତ ଦିନ ପର୍ଯ୍ୟନ୍ତ ଏ ଝିଅ ସବୁଦିନ ଚା ପିଇବାକୁ ଆସୁଥିଲା ଆଉ ପ୍ରତିଦିନ ମାହିକୁ ପଇସା ଦବା ସମୟରେ ହସି ଦଉଥିଲା। ଗୋଟାଏ ଦିନ ସେ ଟୁରିଷ୍ଟ ଝିଅ ମାହିକୁ ପଚାରିଲା,
ତମ ନାଁ କ'ଣ?
ମାହି।
ନାଁଟା ତ ବହୁତ ଭଲ। ତମେ ଏଇଠି କାହିଁକି କାମ କରୁଛ? ମୋ କହିବା କଥା, କୋଉ ଗୋଟେ ଭଲ ଚାକିରିଟିଏ କରୁନ କାହିଁକି?
ମ୍ୟାଡମ, ମୁଁ ତ ପୁରା ଅପାଠୁଆଟା। ମତେ କୋଉ ଚାକିରି ମିଳିବ କହିଲେ?
ହେଲେ ତମ ବୟସ ତ ଏବେ ବି କମ୍ ଅଛି। ତମେ ଚାହିଁଲେ କିଛି ନା କିଛି ଶିଖି ଭଲ ଜୀବନ ହାସଲ କରିପାରିବ। ବାକି ତମ ଇଚ୍ଛା।
ଟୁରିଷ୍ଟ ଝିଅ ଚାଲିଗଲା। ସନ୍ଧ୍ୟା ସମୟରେ ମାହି ଯେତେବେଳେ ଘରକୁ ଫେରୁଥିଲା, ତେବେ ସେ ଟୁରିଷ୍ଟ ଝିଅ ମାହିକୁ କହିଥିବା କଥାକୁ ମନେ ମନେ ଭାବୁଥିଲା।
କଣ ସତରେ ମୁଁ ଏମିତି କିଛି କରିପାରିବି ଯାହାଦ୍ୱାରା ମୋ ଜୀବନ ଭଲ ହେଇପାରିବ? ହେଲେ ମତେ ତ କିଛି ବି ଆସେନି, ମୂଲ ମଜୁରୀ ଲାଗିବା ଛଡ଼ା ମୁଁ କଣ ଶିଖିପାରିବି?
ବହୁତ ଦିନ ପର୍ଯ୍ୟନ୍ତ ମାହି ଏଇ କଥାକୁ ଭାବି ଭାବି ଚାଲିଥାଏ। ଗୋଟାଏ ଦିନ ମାହି ତା ଚା ଦୋକାନରେ ଚାହା ବିକ୍ରି କରୁଥାଏ। ତେବେ ସିଏ କିଛି ଗ୍ରାହକଙ୍କ କଥାକୁ ଶୁଣିଲା।
ଭାଇ, ତମେ ଜ୍ଞାନଦେବଙ୍କ ବିଷୟରେ ଶୁଣିଛ? ସେଇ ପ୍ରଖ୍ୟାତ ପଞ୍ଚକର୍ମ କରୁଥିବା ଲୋକ।
ହଁ, ମୁଁ ଶୁଣିଛି। ଆଉ ତାଙ୍କର ଗୋଟିଏ କ୍ୟାମ୍ପ ଏଇ ପାଖରେ ଥିବା ଗୋଟେ ପଡ଼ିଆରେ ପଡ଼ିଛି।
ମାହି ପଞ୍ଚକର୍ମ ଶବ୍ଦଟି ଶୁଣି ହିଁ ନଥିଲା। ତାକୁ ଇଏ ଶବ୍ଦ ବହୁତ ଭଲ ଲାଗିଲା। ସେ ସିଧା ଯାଇ ଶିବିରରେ ପହଞ୍ଚିଗଲା। ସେଠି ସେ ଦେଖିଲା ଜଣେ ବୃଦ୍ଧ ଲୋକ, ଯିଏ ଠିକରେ ଚାଲି ବି ପାରୁନଥିଲେ। ସେ ଜ୍ଞାନଦେବଙ୍କ ପାଖକୁ ଗଲେ ଆଉ ଜ୍ଞାନଦେବ ମହାଶୟ ତାଙ୍କୁ ତାଙ୍କ ଆଣ୍ଠୁ ତଳକୁ ଦାବିଲେ। ପ୍ରଥମେ ବୃଦ୍ଧ ଲୋକ ଚିତ୍କାର କଲେ, ହେଲେ ତାପରେ ସେ ଠିକରେ ଚାଲିପାରିଲେ। ଏଇ କଥା ଦେଖି ମାହି ସ୍ତବ୍ଧ ହେଇଗଲା। ତାକୁ ଲାଗିଲା ଏ ଘଟଣା ପୁରା ଯାଦୁ ଭଳି। ପୁଣି ସେ ଜ୍ଞାନଦେବଙ୍କ ପାଖକୁ ଗଲା।
ପ୍ରଣାମ ଆଜ୍ଞା।
ପ୍ରଣାମ। କୁହ, ତମର କି କଷ୍ଟ ଅଛି?
ମତେ କିଛି ବି କଷ୍ଟ ହଉନି, ହେଲେ ମୁଁ ଆପଣଙ୍କର ଯାଦୁ ଶିଖିବାକୁ ଚାହୁଁଛି।
ପୁଅ, ନାଁ କଣ ତମର?
ମାହି, କଣ ଆପଣ ମତେ ଏ ଯାଦୁ ଶିଖେଇବେ?
ସତ କଥା ହେଲା, ଏହା କୌଣସି ଯାଦୁ ନୁହଁ। ଏହା ପ୍ରାଚୀନ ଭାରତୀୟ ବିଦ୍ୟା। ତମେ ଯଦି ଚାହିଁବ ଆକୁ ଶିଖିପାରିବ, ହେଲେ ତମକୁ ବହୁତ କଷ୍ଟ କାମ କରିବାକୁ ହବ।
ଆପଣ ଯାହା କହିବେ ମୁଁ ତାହା କରିବି, ହେଲେ ମତେ ଏସବୁ ଆପଣ ଶିଖାନ୍ତୁ।
ଆସନ୍ତା ଗୋଟାଏ ବର୍ଷ ପର୍ଯ୍ୟନ୍ତ ମାହି ଜ୍ଞାନଦେବଙ୍କ ପାଖରେ ରହି ତାଙ୍କ ବିଦ୍ୟା ଶିଖିବାକୁ ଲାଗିଲା। ଆଉ ଏବେ ସେ ବିଦ୍ୟାରେ ପ୍ରଖ୍ୟାତ ହେଇଯାଇଥିଲା। ଆଉ ଏବେ ନିଜେ ମାହି ଲୋକଙ୍କର ଚିକିତ୍ସା କଲା। ବହୁତ ଜଲ୍ଦି ସହରରେ ମାହିର ନାଁ ବହୁତ ପ୍ରସିଦ୍ଧ ହେଇଗଲା। ଆଉ ଏବେ ସେ ସାଧାରଣ ଚାହା ଦୋକାନରୁ ଜଣେ ପ୍ରଖ୍ୟାତ ପଞ୍ଚକର୍ମା ଚିକିତ୍ସକ ହେଇଗଲା। ଏଇଥିପାଇଁ କହନ୍ତି କି ଆମ ପରିସ୍ଥିତିକୁ ଆମେ ନିଜେ ହିଁ ବଦଳେଇ ଦେଇପାରିବା, ଆଉ ପରିସ୍ଥିତିକୁ ବଦଳାଇବା ପାଇଁ ଆମ ନିଜକୁ ପରିଶ୍ରମ କରିବାକୁ ହିଁ ପଡ଼ିବ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।